ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସଫେଇ କାର୍ଯ୍ୟକ୍ରମ, ଝାଡ଼ୁ ମାରି ସଫା କଲେ ମୁଖ୍ୟମନ୍ତ୍ରୀ। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ବଡ଼ଦାଣ୍ଡ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ମିଶି ରଥ ଦାଣ୍ଡରେ ସେ ସଫେଇ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅଟେ ହେଉଛି ସ୍ଥଗିତ ନିଟ୍ ୟୁଜି କାଉନସିଲିଂ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାଉନସିଲିଂ ସ୍ଥଗିତ। ଜୁଲାଇ 20ରେ ହେବାର ଥିଲା କାଉନସିଲିଂ। ତେବେ ଆରମ୍ଭରୁ ବିବାଦରେ ରହିଆସିଛି ଏଥର ନିଟ୍ ପରୀକ୍ଷା। ଖାସ୍ କରି ଟପ୍ପରଙ୍କ ସଂଖ୍ୟା ଏବଂ ଗ୍ରେସ୍ ମାର୍କକୁ ନେଇ ଏହି ବିବାଦ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା। ଏହାପରେ ଏନ୍ଟିଏ ଗତ ଜୁନ୍ 23 ତାରିଖରେ ଏହାର ପରୀକ୍ଷା କରିଥିଲା। ଏହାପରେ ଆଜି ପ୍ରଥମ, ତେବେ ଅର୍ଥାତ୍ ଜୁଲାଇ 6 ତାରିଖରେ ନିଟ୍ ୟୁଜି ପରୀକ୍ଷାର କାଉନସିଲିଂ ହେବାର ଥିଲା, ଏବେ ସ୍ଥଗିତ କରାଯାଇଅଛି। ପରବର୍ତ୍ତୀ ଅଟେ ହେଉଛି ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରୁ ଗଡ଼ିବ ବସ୍। ପୁରୀକୁ ସାରା ଦେଶରୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ତେବେ ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପୁରୀକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ତେବେ ଭକ୍ତଙ୍କ ଯିବା ଆସିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ପାଇଁ ସ୍ୱତନ୍ତ୍ର ବସ୍ ସହିତ ଟ୍ରେନ୍ ମଧ୍ୟ ଗଡ଼ିବ। ତେବେ କୋର୍ଟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବସ୍ ପୁରୀକୁ ଗଡ଼ିବ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, କାକଟପୁର ସମେତ ବିଭିନ୍ନ ସ୍ଥାନରୁ ପୁରୀ ପାଇଁ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନ ବସ୍ଷ୍ଟାଣ୍ଡରୁ ପୁରୀ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଅଟେ ହେଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 7 ଓ 8 ତାରିଖରେ ଓଡ଼ିଶାରେ ପୁରୀରେ ବର୍ଷା ଆଶଙ୍କା। ସକ୍ରିୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ, ଏହାର ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଜି କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି, ପ୍ରବଳ ବର୍ଷା। ଏଥିପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଗଞ୍ଜାମ, କନ୍ଧମାଳ, କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି 8 ତାରିଖ ପରଦିନ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅଟେ ହେଉଛି ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତିନି ରଥକୁ ବିଜେ ହେଲା ଆଜ୍ଞାମାଳ। କିଛି ସମୟ ପରେ ସିଂହଦ୍ୱାରକୁ ଆସିବ ତିନି ରଥ। ରାତି ପାହିଲେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା, ଭକ୍ତଙ୍କୁ ଦର୍ଶନ ଦେବାକୁ ତେବେ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସିବେ ତେବେ ବ୍ରହ୍ମାଣ୍ଡବତୀ। ତେବେ ତିନି ରଥରେ ବସି ଗୁଣ୍ଡିଚା ଘରକୁ ଯିବେ ଶ୍ରୀଜୀଉ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ତେବେ ପଟି ଦିଅଁଙ୍କଠାରୁ ଆଜ୍ଞାମାଳ ଆସି ତିନି ରଥରେ ବିଜେ କରାଯାଇଛି। କିଛି ସମୟ ପରେ ରଥ ଆସି ସିଂହଦ୍ୱାର ଯାଏଁ ଟଣାଯିବ, ପହଞ୍ଚିବ। ତେବେ କାଲି ରଥ ପ୍ରତିଷ୍ଠା ପରେ ତିନି ରଥରେ ବସି ଶ୍ରୀ ଗୁଣ୍ଡିଚା ଯାତ୍ରାରେ ବାହାରିବେ ଚତୁର୍ଦ୍ଧାମୂର୍ତ୍ତି, ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି ରଥଯାତ୍ରା ଦେଖିବାକୁ ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ତେବେ କାଲି ସକାଳୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯିବେ। ରଥଯାତ୍ରାରେ ତେବେ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଆଜିଠୁ 9 ତାରିଖ ଯାଏଁ 4 ଦିନିଆ ଗସ୍ତରେ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି। ପରବର୍ତ୍ତୀ ଅଟେ ହେଉଛି, ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯାତାୟାତ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ରାଜ୍ୟରେ ବିଭିନ୍ନ ସରକାରୀ ସ୍କୁଲରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ବଢ଼ାଇବା ଲାଗି ରାଜ୍ୟ ସରକାର ଅଭିନବ ପ୍ରୟାସ ଆରମ୍ଭ କରୁଛନ୍ତି, ଯେଉଁଥିରେ ପିଲାମାନେ ସ୍କୁଲ ଯିବା ଲାଗି ଅର୍ଥ ପ୍ରଦାନ କରାଯିବ। ରାଜ୍ୟର 30 ଜିଲ୍ଲାର 35,076 ଜଣ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ ବୋଲି ଓଏସ୍ପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଥିବା ସୂଚନା ଆସିଅଛି। ପାଖାପାଖି 6000 ଟଙ୍କା ବର୍ଷକୁ ମିଳିବ। ପରବର୍ତ୍ତୀ ଅଟେ ହେଉଛି, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି। ବହୁତ ଶୀଘ୍ର ହିତାଧିକାରୀମାନେ ପାଇବା ପାଇଁ ଯାଉଛନ୍ତି ଘର। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଅଛି ଏକ ବହୁତ ବଡ଼ ଖୁସି ଖବର। ବହୁତ ଜଲ୍ଦି ଲୋକମାନେ ପାଇବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। କ'ଣ ଆସିଛି ଅପଡ଼େଟ୍ ଆଜିର ବିଷୟରେ ଆପଣ ଜାଣିପାରିବେ। ଆପଣ ବିଷୟଟିକୁ ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ ଏବେ। ତେବେ ମୋହନ ସରକାର ଆସୁ ଆସୁ ଆକ୍ସନ ମୋଡ଼ରେ ଓଡ଼ିଶାରେ କ୍ଷମତାକୁ ଆସି 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରିବାକୁ ନିର୍ଦ୍ଦେଶ ଦେବା ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିସ୍ତି ଟଙ୍କା ପଠାଉଛନ୍ତି ଏବଂ ଏହି 100 ଦିନ ଭିତରେ ରାଜ୍ୟରେ ହଜାରେ ହଜାରେ ମହିଳା 50,000 ଟଙ୍କା ଲେଖାଏଁ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାରି ଭିତରେ ଆଉ ଏକ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଅଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଏକ ନୂଆ ଅପଡ଼େଟ୍ ଆସିଅଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ 5 ଲକ୍ଷ ପରିବାର ଲୋକଙ୍କୁ ନୂଆ ଘର ନିର୍ମାଣ କରିବା ପାଇଁ ଯୋଜନା ଚାଲୁଅଛି ଏବଂ ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ଆସୁଅଛି। ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଘର ପାଇଁ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି, ଏଣିକି ଏମାନଙ୍କୁ ମିଳିବନି ମାଗଣା ଚାଉଳ, ଗହମ ଓ ଚିନି, ପ୍ରସ୍ତୁତ ହେଲା ଫାଇଲ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଚେତାବନୀ, ଆସନ୍ତା ମାସରୁ ଆଉ ମିଳିବନି ମାଗଣା ରାସନ। ଜାଣନ୍ତୁ କେଉଁଠି ଆଉ କାହାକୁ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ରାସନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ। କାରଣ ବିଭାଗ ଅନେକ ଲୋକଙ୍କ ରାସନ କାର୍ଡ଼କୁ ଖୁବ୍ ଶୀଘ୍ର ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଉଛି। ଯେଉଁମାନଙ୍କର ମାଗଣା ରାସନ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନଙ୍କ ରାସନ କାର୍ଡ଼ କଟିବା ନେଇ ଫାଇଲ ପ୍ରସ୍ତୁତ ହେଉଛି। ବାସ୍ତବରେ 80 କୋଟିରୁ ଅଧିକ ଲୋକ ମାଗଣା ରାସନ ପାଉଛନ୍ତି। ଅନୁସନ୍ଧାନକାରୀ ସଂସ୍ଥାର ସୂତ୍ରରୁ ଜଣାପଡ଼ିଛି ଯେ ପ୍ରକୃତ ରାଜ୍ୟରେ ନକଲି ରାସନ କାର୍ଡ଼ଧାରୀ ଅଛନ୍ତି। ବର୍ତ୍ତମାନ ଏପରି ଲୋକଙ୍କୁ ଚିହ୍ନଟ କରାଯାଉଛି, ଯାହାଦ୍ୱାରା ଯୋଗ୍ୟ ବ୍ୟକ୍ତି ଏହି ଯୋଜନାର ଲାଭ ପାଇପାରିବେନି। ତେବେ ଏହି ଯୋଜନାରେ ଜାଲିଆତି ହେତୁ ଅନେକ ଅଯୋଗ୍ୟ ବ୍ୟକ୍ତି ମଧ୍ୟ ଏହି ଯୋଜନାରୁ ଲାଭ ପାଉଛନ୍ତି। ରାସନ ଯୋଜନା ହେଉଛି ସରକାରଙ୍କ ଏକ ଉଚ୍ଚକୋଟୀର ଯୋଜନା, କିନ୍ତୁ ଏହି ଯୋଜନାରେ ଠକେଇ ସାମ୍ନାକୁ ଆସୁଅଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ଟିକସଦାତା ହୋଇଥିଲେ ମଧ୍ୟ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି। ଆହୁରି ମଧ୍ୟ ଅନେକ ଲୋକ ଚାରିଚକିଆ କାରରେ ମାଗଣା ରାସନ ଆଣିବା ପାଇଁ ଯାଉଛନ୍ତି। ବିଭାଗୀୟ ସୂଚନା ଅନୁଯାୟୀ ଏପରି ଲୋକଙ୍କ କାର୍ଡ଼ ବାତିଲ ହୋଇଯିବ, ଯିଏ ପ୍ରକୃତରେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଖୁବ୍ ଶୀଘ୍ର ଏକ ଏବେ ରିପୋର୍ଟ ପ୍ରସ୍ତୁତ ହେଉଛି ଏବଂ ଅଯୋଗ୍ୟ ଲୋକଙ୍କର ରାସନ କାର୍ଡ଼ ଏବେ କଟିବ। ସୂଚନା ରହୁଛି, ରାସନ ଯେଉଁଠି ଆପଣ ଆଣିବା ପାଇଁ ଯାଉଛନ୍ତି, ସେ ଡିଲରଙ୍କ ଆପଣଙ୍କ ଲିଷ୍ଟ ଦେବେ, ସେହି ସବୁ ଲୋକମାନଙ୍କୁ ଆଉ ରାସନ ମିଳିବ ନାହିଁ। ପରବର୍ତ୍ତୀ ଅଟେ ହେଉଛି, କିଷାନ ଯୋଜନା ଟଙ୍କା 6000ରୁ ବଢ଼ି 10,000 ହେବା ଲାଗି ବଜେଟରେ ପ୍ରସ୍ତୁତ ହେଉଥିବା ସୂଚନା ଆସୁଅଛି, ଯାହାଫଳରେ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଏଥର ବଜେଟରେ ଚାଷୀଙ୍କୁ ମିଳିପାରେ ବଡ଼ ଖୁସି ଖବର। ମୋଦି ସରକାର କିଷାନ ଯୋଜନାରେ 6000 ବଦଳରେ ଏବେ 10,000 ଟଙ୍କା କରିବା ଲାଗି ବିଚାର କରୁଛନ୍ତି। ଏହା ସହିତ କାଳିଆ ଯୋଜନା ଟଙ୍କା ମଧ୍ୟ ଓଡ଼ିଶାରେ ମିଳିବା ଲାଗି ମଧ୍ୟ ପ୍ରସ୍ତୁତ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି ବସର ରଙ୍ଗ ଓ ନାମ ବଦଳାଇବା ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ସମାଲୋଚନା କଲା ବିଜେଡି। ଲକ୍ଷ୍ମୀ ବସର ରଙ୍ଗ ଓ ନାମ ବଦଳାଇବା ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ସମାଲୋଚନା କଲା ବିଜେଡି। ଯୋଜନାର ରଙ୍ଗ ଓ ନାଁ ପରିବର୍ତ୍ତନ କଲେ ବିଜେଡି ବିରୋଧ କରିବ ଓ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବିଜେପି ରାଜ୍ୟବାସୀଙ୍କୁ ନୂଆ ଯୋଜନା ଓ ସେବା ଦେବେ ବୋଲି କହିଥିଲେ, ହେଲେ କ'ଣ କରୁଛନ୍ତି? ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ। ତେବେ ବ୍ଲକରୁ ହେଡ଼କ୍ୱାର୍ଟରରେ କମ୍ ଦାମରେ ଲୋକଙ୍କୁ ବସ୍ ସେବା ଯୋଗାଇ ଦିଆଯାଉଥିଲା। ଏବେ ଲକ୍ଷ୍ମୀ ବସ୍ ଯୋଜନାର ନାଁ ଓ ରଙ୍ଗ ପରିବର୍ତ୍ତନ କରିବାରୁ ପ୍ରମାଣିତ ହେଉଛି କି କିଛି ନୂଆ ଯୋଜନା କି ନା ସେବା କରୁନାହାନ୍ତି ନୂଆ ସରକାର। ବିଜେଡି ଯୋଜନାର ରଙ୍ଗ ଲଗାଇକି ଛପା ଲଗାଇଲେ ସଫଳ ହେବନି, କିଛି ନୂଆ କରି ଲୋକଙ୍କ ଆଶା ଭରସା ପୂରଣ କରନ୍ତୁ। କେଉଁ ନିଷ୍ପତ୍ତିରେ ନାଁ ଓ ରଙ୍ଗ ଓ ଫଟୋ ବଦଳାଗଲା, ତାହାର ଜବାବ ଦିଅନ୍ତୁ।